ପ୍ୟାନ୍ ବସେଇ ନେଇଛି, ସେଥିରେ ପାଣି ଦେଇ ନେଇଛି। ଶାଗୁ 1 କପ୍ ନେଇଛି, ଦେଇନେବି। ବଏଲ୍ କରିନେବା 8ରୁ 10 ମିନିଟ୍। ଆମର ଏବେ ଶାଗୁଟା ରାନ୍ଧି ହୋଇଗଲାଣି, ଦେଖନ୍ତୁ। ଛାଣି ନେବା। ଗୋଟେ ଛଣି ନେଇଛି, ଛାଣି ନେବା। ପାଣି ଦେଇ ନେବା। ଶାଗୁ ହୋଇଯାଇଛି। ପ୍ୟାନ୍ ବସେଇ ନେଇଛି, କ୍ଷୀର ଦେଇ ନେବା। ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏବେ କ୍ଷୀରକୁ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ କ୍ଷୀରଟି ଫୁଟିଗଲାଣି। ମୁଁ ଏଠି କଷ୍ଟାର୍ଡ ପାଉଡର ନେଇଛି, ଉଷୁମ କ୍ଷୀର ନେଇଛି, ଦେଇ ନେବା। କ୍ଷୀର ମିକ୍ସ କରିନେବା ଭଲ ଭାବରେ। ଏବେ ଆମେ କ୍ଷୀରରେ ପକେଇ ନେବା, ମିକ୍ସ କରୁଥିବା। ଏବେ ଏଥିରେ ଚିନି କପ୍ ଦେଇନେବି, ମିକ୍ସ କରିନେବା। ତାକୁ 2ରୁ 3 ମିନିଟ୍ ଟିକେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହୋଇଗଲାଣି। ଟିକେ ଥଣ୍ଡା ହେଲା ପରେ ଆମେ ଫ୍ରିଜରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଆମର ଏବେ ଘଣ୍ଟାଟା ହୋଇଗଲାଣି, ପୁରାପୁରି ଥଣ୍ଡା ହୋଇଯାଇଛି। ଏବେ ଏଥିରେ ଫଳ ଦେଇନେବି। କଦଳୀ, ଡାଳିମ୍ବ, ସେଉ, କମଳା, ଆମ୍ବ ପିଉରି ନେଇଛି, ଦେଇନେବା। ଶାଗୁ ଦେଇନେବି, ଆଇସ୍ କ୍ୟୁବ୍ସ ଦେଇନେବି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଆଲମଣ୍ଡ, ପିସ୍ତା ଦେଇନେବି। ମିକ୍ସ କରିନେବା। ହେଲା ଶାଗୁ ଫ୍ରୁଟ୍ କଷ୍ଟାର୍ଡ ଜୁସ୍ଟି। ଗ୍ଲାସ୍ ନେବି। ଏବେ ଆମେ ପଣା ଦେଇନେବା। ପ୍ରସ୍ତୁତ ହୋଇଗଲା ପଣା ସଂକ୍ରାନ୍ତି ସ୍ପେଶାଲ ଶାଗୁ ଫ୍ରୁଟ୍ କଷ୍ଟାର୍ଡ ଡ୍ରିଙ୍କସଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ପଣା ସଂକ୍ରାନ୍ତିରେ ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ପିଇବା ପାଇଁ ବହୁତ ରିଫ୍ରେସିଂ ଏବଂ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।